ହଠାତ୍ ଭାଇନା ଗାଏବ, ତାଙ୍କ ଜାଗାରେ ଆଉ କାହାକୁ ଦେଖି ମୁଁ ପୁରା 9 ମାସ ପରେ ସମୁଦ୍ର ଆଡେ ବୁଲି ଯାଇଥିଲୁ। ବାଟରେ ଗଲାବେଳେ କାଉଡିଆ ଭାଇମାନଙ୍କୁ ଦେଖିଥିଲୁ। ଭାଇନା ଗାଡିଟିକୁ ପାର୍କିଂ କରି ମୋ ସାଙ୍ଗରେ ଆସୁଥିଲେ, ହଠାତ୍ ଗାଏବ ହେଇଗଲେ।
ଯେହେତୁ
ପ୍ରଥମେ ନୋ ପାର୍କିଂ ରେ ପାର୍କିଂ କରିଦେଇଥିଲେ, ସେଥିପାଇଁ ଠିକ ଜାଗାରେ ରଖିବାକୁ ଯାଇଥିଲେ। ପ୍ରଥମରୁ ସି ଫୁଡ ସବୁ ଦେଖି ଦେଖି ଯାଉଥିଲି, ସାଇଡରେ ଗୋଟେ ପାଗଳା ଶୋଇଥିବାର ବି ଦେଖି। ଭାଇନା ଦୁଇଟି ଝାଲମୁଢି ଅର୍ଡର କରିଦେଇଥିଲେ। ଦୁଇଟି ଝାଲମୁଢିକୁ 60 ଟଙ୍କା ଦେଇ ବହୁତ ଦିନ ପରେ ସମୁଦ୍ର କୂଳରେ ଦି ଜଣ ବସି ଖାଇଲେ। ଦୂରରୁ ବାଲୁକା ଶିଳ୍ପୀଙ୍କୁ ଦେଖି ତାଙ୍କ ପାଖକୁ ଟିକେ ଯାଇଥିଲି। ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ଆଣିବି ବୋଲି ଶଙ୍ଖବାଲା ପଛରେ ଦୌଡ଼ିଲି। ଏଇ ଭିତରେ ଭାଇନା କୁଆଡେ ଗାୟବ ହେଇଯାଇଥିଲେ। ଏପଟ ସେପଟ ଦେଖିଲା ବେଳକୁ ଗୋଟେ ବେଞ୍ଚ ଉପରେ ଯାଇ ବସି ପଡିଥିଲେ। ମୁଁ ଯାଇ ପଚାରିଲା ବେଳକୁ ସେ କହିଲେ, ବ୍ରେଡ ଆମଲେଟ ଟିକେ ଖାଇବି। ଆଉ ଏତେ ଦିନ ପରେ ଯେହେତୁ ଯାଇଛନ୍ତି, ମୁଁ ବା କାହିଁ ମନା। ସମୁଦ୍ରରେ ବୁଲିଲୁ, ଖାଇ ପିଇ ମଜାମସ୍ତି ବି କଲୁ। ଏଇ ଭିତରେ ଫଟୋ ଭିଡିଓ ଟିକେ କରିଥିଲି। ହଠାତ୍ ଭାଇନା ମୋ ସାଇଡରେ ନାହାନ୍ତି, ଆଉ କାହାକୁ ମୁଁ ଦେଖିଲି। ଗୋଟେ ମିନିଟ ପାଇଁ ପୁରା ଡରିଗଲି। ପଛରେ ଭାଇନାଙ୍କୁ ଦେଖି ଟିକେ ହସିଦେଲି। ଏମିତି ମଜାମସ୍ତି ସବୁ ସମୁଦ୍ର କୂଳରେ ଚାଲିଲା। ତାପରେ ଘରକୁ ଆସିବାର ସମୟ ହେଲା। ବାଟରେ ନ ଯାଇ କେମିତି ଅବାଟରେ ଗାଡି ପୁରଉଛନ୍ତି ଆଉ ମତେ ପେଲିବାକୁ ଯାହା ଖାଇବାକୁ ଦେଇଥିଲେ, ଏଇ ଗାଡି ପେଲାରେ ସବୁ ଚାଲିଗଲା। ପୁଣି ଥରେ ଯାଇ ଛେନା ତାଡିଆ ଆଉ ପୋଡ ଟିକେ ଖିଆ ସିନା ବୁଲି ବୁଲି ଖାଉଥିଲି, ହେଲେ ମନ ଥିଲା ମୋ ପୁଅ ପାଖରେ। ପୁଅ ପାଇଁ ଟିକେ ମୋମୋ କିଣିଲି ଆଉ ବାପା ବୋଉଙ୍କ ପାଇଁ ସୁପ୍ କିଣି ଘରକୁ ଆସିଲି। ମୁଁ ଆଜି ଏମିତି କାଟିଲି। ଆପଣମାନେ ସବସ୍କ୍ରାଇବ, ଫଲୋ ନିହାତି କରିବେ ବୋଲି ଆଶା।